ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଜିର ସବୁ କାମ ଗୁଲୁର ବାବା କରୁଛନ୍ତି, ଯେହେତୁ ଗୁଲୁ ବାବାକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ରୋଷେଇ ଗୁଲୁ ବାବା କ'ଣ କ'ଣ କରିଦେଇଛନ୍ତି ଆଜି, ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଏବେ କ'ଣ କରୁଛନ୍ତି ଗୁଲୁ ବାବା, ଚାଲନ୍ତୁ ଦେଖିବା ସେପଟ ଘରେ। ତ ଗୁଲୁ ବାବା ଏପଟେ ପୂଜା କାମ କରୁଛନ୍ତି। ଆଜି ହେଉଛି ସେକେଣ୍ଡ, ମାନେ ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି। ତ ଭଗବାନ କେମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ସମସ୍ତଙ୍କୁ, ସବୁବେଳେ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଯେଉଁମାନେ ବି ଟିକେ ଭିଡ଼ିଓସ୍ ଦେଖୁଛନ୍ତି, ସେମାନଙ୍କୁ ମା ମଙ୍ଗଳା ରକ୍ଷା କରନ୍ତୁ, ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ଆଉ ଯେଉଁମାନେ ବି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଯେଉଁମାନଙ୍କ ଟିକେ ସ୍କ୍ରୁ ଢିଲା, ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ମାନେ ଯେଉଁମାନେ ସହିପାରନ୍ତି ସେମାନଙ୍କ କଥା କହୁଛି ବା, ସମସ୍ତଙ୍କୁ କହୁନି। ଆଉ ଆପଣମାନେ ତ ଆମ ପାଇଁ ଯେତିକି ଏତିକି ଟିକେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଖୁସିରେ ରହିବେ, ବହୁତ ଭଲ ରହିବେ। ଆଉ ମୋ ଚଗଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ମୋ ଚଗଲାଟା କେମିତି ହେଉଛି। ତାହେଲେ ଗୁଲୁ ବାବା ପୂଜା କାମ ଆଜି କରୁଛନ୍ତି। ଦ୍ୱିତୀୟ ପାଳି ପୂଜା ମାନେ ଗୁଲୁ ବାବାଙ୍କର ପାଳିରେ ପଡ଼ିଲା, ତ ସେଥିପାଇଁ ବୋଲି ଗୁଲୁ ବାବା ପୂଜା କରୁଛନ୍ତି। ହେଲା ନାଇଁ ବାବା? ତ ଦ୍ୱିତୀୟ ପାଳି ଗୁଲୁ ବାବା, ବାବା ତମର ପାଳି ପଡ଼ିଲା। ଫାଷ୍ଟ ପାଳି ମାମାଙ୍କର ପାଳି ପଡ଼ିଥିଲା, ଦ୍ୱିତୀୟ ପାଳି ବାବାଙ୍କର ପାଳି ପଡ଼ିଲା। ସକାଳୁ ସକାଳୁ ଗୁଲୁ ବାବା ବସେଇ ଦେଇଛନ୍ତି ସୁଜି, ଆଉ ସେଇଥିରେ ବସେଇଛନ୍ତି ଡାଲି। ଏଥିରେ ଯେ ସୁଜି ଭାଜିକି ରଖିଦେଇଛନ୍ତି, ଆଉ ସୁଜି କରିବେ, ଆଉ ମଟର ବତୁରେଇଛି, ତରକାରୀ କରିବେ। ଆଜି ଗୁଲୁ ବାବା ତରକାରୀ କରିବେ, ଆମେ ଟିକେ ରେଷ୍ଟ କରିବା। ଗୁଲୁ ବାବା ରୋଷେଇ କରିବେ, ଆମେ ଖାଇବା। ତ ଏବେ ମୋ ଗୁଲୁଟା ହେଲେ ଉଠିଗଲାଣି, ଆଉ ପୂଜା କାମ ବି ଗୁଲୁ ବାବା ଆଜି କରିଦେବେ। ଆଜି କାଇଁ ଦେଖନ୍ତୁ ଆମ ଚଗଲାଟା ଟିକେ କାହିଁ ଭିଡ଼ିଓ କରୁଛନ୍ତି, ଏମିତି ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗୁଲୁ ବାବା ରୋଷେଇ କରିଦେବେ, ପୂଜା କାମ କରିବେ, ଆମେ ଦେଖିବା ଗୁଲୁ ବାବା ଆଜି ପୂଜା କାମ କରିବେ। ତ ଆପଣମାନେ ବି ଟିକେ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଚିନି କେତିକି ଦେଇ, ପାଣି କେତିକି ଦେଇ ହେଉଛନ୍ତି? ହଁ, ଚିନି ଟିକେ ପକା।
ଆଉ ତାପରେ ଗୋଟେ ଚାମଚ।
ଲୁଣ ଗୋଟେ ଚାମଚ ନାହିଁ, ଅଧ ଚାମଚ ଦିଅ। କେତିକି ଦେଖ ମୋତେ। ହଁ, ପକା ସେତିକି। ସୁଜି ବନଉଛନ୍ତି ଯେ ପଚାରୁଛନ୍ତି, ଆଉ ତରକାରୀ ଆହୁରି ହେବ।
ରହିଲା ଟିକେ କଣ?
ପକ, ଫୁଟୁଛି ପରା ପାଣି, ଘାଣ୍ଟି ଘାଣ୍ଟି ଦଉନ। କିଏ ସେଇଟା ଖାଲି ଘାଣ୍ଟୁଛ, ସୁଜି ଘାଣ୍ଟୁନ।
କହିଲେ ପାଣି ଫୁଟିବ, ଲୁଣ ଚିନି ପକେଇକି।
ନା, ଲୁଣ ଚିନି ରହିଥିବ, ପାଣି ଫୁଟୁଛି ସାଙ୍ଗେ ସାଙ୍ଗେ ବୋଲିଯିବ। ଘାଣ୍ଟି ଘାଣ୍ଟି ଦେ। କୁଆଇଥିଲୁ? ଘାଣ୍ଟ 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 ହବ। କ୍ଷୀରି ସୁଜି କେବେ ନ କଲା କାଣା ହେଉଛି? ଘାଣ୍ଟି ଘାଣ୍ଟି ତ ହବ ସୁଜିଟା ହେଇଛି। ମୁଁ କହୁଛି ଜାଳ ଟିକେ ଅଧିକା ଦିଅ, ସବୁବେଳେ ଜାଳ ପୁରା ଫୁଲ ଦେଇ ଦଉଛି, ଖାଲି ଘାଣ୍ଟୁଛି। ଜାଣ ଫୁଟିବ ବୋଲି ଘାଣ୍ଟି ଘାଣ୍ଟି ଦେଲା, କି ସୁଜି ହବନି। ହେଲାନି ସୁଜି, କେଣ ହେଲା?
ବନ୍ଦ କରିଦେବି।
ହଁ, ବନ୍ଦ କର। ପୁରା ଗୋଟାଟା ଯା ଫୁଲ ବାଟା ଯା ଲବା ଢାଳିକିରି ପୁରା ପିଣ୍ଡାରେ ବଇଛି। କପଡ଼ା ପତ୍ର ସବୁ ତତେ ଆଣିକି ବାଡ଼ି ତୁ ନେଇକି ପାଉଡର ରଖୁଛୁ ନା ବାଡ଼ି ଆଣିକି ଦେଖିବା ଦେଖିବା, ସେ ପାଉଡର ସବୁ ପକେଇଲୁନି। ଆଁ, ଗୋଟା ପାଉଡର ତା ବୋପା ସିଂ ଦେଇଛି। ଆଉ ଯାଅ ଦେଖିବ, ସେ ପାଉଡରଟା ଦେଇଛ ପୁରା ଫୁଲ ବାଟା ହକାଳିକି କରିକି ଗଛରେ ଗୋଟା ଖସିଗଲେ ଦୁନିଆ ପଡ଼ିବ। ପାଉଡର ଗୋଟା ପାଉଡରଟା ଢାଳିଦେଲା, ପଳେଇଲା। ଓ ଇଆଡ଼େ ଚାଲେ, ପାଉଡର ସବୁ ଢାଳିକି ପଳେଇଲା। ଏତେ ଏମିତି କାମ କରାଉଛି ଯେ ଘଣ୍ଟାରେ 10 10 ଘଣ୍ଟାର କାମ ସବୁ ଫୁଟି ପଳେଇବା। ହେଇ, ଜାଳ କମ୍ କର। ବେଲେ ତେଲ ଟିକେ ନାକୁ ଦେଇছে ଚାଣା ବେଲେ ସେ ସବୁ ଟିକେ ଦିଅ, ପାଣି ଦିଅ ଟିକେ ବେଲେ ଦିଅ। ହଁ, ସେତିକି ଦିଅ। ହଁ, ସେଥିରେ ଲଙ୍କାଗୁଣ୍ଡ ପକ, ହଳଦୀ ଗୁଣ୍ଡ ପକ। ହଁ, ଲଙ୍କାଗୁଣ୍ଡ ଆଣ, ଗୁଆ ଘିଅ ଅଛି। ହଁ, ସେ ତଳ ନେଲି ବୋଟଲଟା। ହୁଁ, ପକ। ନାଇଁ, ଗୋଟେ ଟମାଟୋ ଆଣିକି କାଟିକିରି ପକ, ସେଟା ଫୁଟୁ ଟିକେ, ଫୁଟୁ ପୁରା ମସଲା ଟିକେ ରାଗଟା ଟିକେ ଯାଉ। ଆଳୁ ମଞ୍ଜି ସିଝେଇ ଦେଇଛ ପରା? ହେଇ, ଟମାଟୋ ଗୋଟେ କାଟିକି ଆଣି ତାହେଲେ ପକେଇ ଦିଅ, ଘୋଡ଼େଇ ଦିଅ। ତାପରେ ଟିକେ ଟମାଟୋ ସିଝିଲା ପରେ ଆଳୁ ମଞ୍ଜି ପକେଇକି ଲୁଣ ପକେଇ ଦିଅ, ହେଇଯିବ। ସେ କ'ଣ କରୁଛି ଦେଖନ୍ତୁ ଟିକେ, ଚାବି ଖୋଲୁଛି ଯାଇକିରି। ମୁଁ ତାକୁ ଚାବି ଖୋଲେ, ସେ ଯାଇକି ଗଡରେଜର ସବୁ ଜିନିଷ ଖୋଲିକି ଫୋପାଡ଼ି ଦେଲାଣି। ମାନେ କ'ଣ କହିବ ଏଇ ବୁଲୁକୁ? ନେ ବାବା, ଏଇଟା ନେ, କାର୍ଟୁନ୍ ନେ, ନେ ଏଇଟା ଧରିବ। ଚାବି ନେଇ ଫୋପାଡ଼ି ଦେଲା। ଏତେ ଦୁଷ୍ଟ ପିଲାଟା ଯେ ମୁଁ ଦୁଷ୍ଟଟାକୁ ଟିକେ ଆଶୀର୍ବାଦ କରନ୍ତୁ। ଦୁଷ୍ଟ ପାଇଁ ଟିକେ କାମ ଡେରି ହେଇଯାଉଛି। କ'ଣ ମୋ ଗୁଲୁର ଗାଡ଼ି ଟିକେ ଦେଖ, ତାର ଚକା ନାହିଁ। କ'ଣ କରିବ ତାର ବର୍ତ୍ତମାନ? କୁଆଡ଼େ ଗଲା? ନେଇ ଫୋପାଡ଼ି ଦେଲା। ତ ଆଜି ଠାକୁରଙ୍କର ପୂଜାରେ ବି ପୂଜାକୁ ବି ଟିକେ ଗୁଲୁ ବାବା ଦେଇଦେବେ। କ'ଣ କରିବା? ନେ ବାବା, ରଖିଦେ, ନେ ଚାବି ନେଇ ରଖିଦେ। ନେ ମାମା, ଦୁଷ୍ଟ ହୁଅନ୍ତିନି। ନେ ନେ ରଖିଦେ, ପକେଇଦେ, ହଜିଯିବ କୁଆଡ଼େ। ନୂଆ ଲୁଗା କାଢ଼ିଥିଲି ପିନ୍ଧିବା ପାଇଁ ଯେ କ'ଣ ହେବ, ପିନ୍ଧି ପାରିଲିନି। ଆଉ ଗୁଲୁ ବାବା ଆଜି କହିଲେ ମୁଁ ପୂଜା କରିବି, ତ ସେଥିପାଇଁ ଗୁଲୁ ବାବା ଟିକେ ପୂଜା କରିଦିଅନ୍ତୁ। ଦେଖନ୍ତୁ, ଏଇଠି ବସିକିନା ମୁଁ କହୁଛି, ଗୁଲୁ ବାବା ପୁରା ସାଜସଜା ପୁରା କରିଦେଇଛନ୍ତି ମାଆଙ୍କୁ। ମା ଲୋ, ଆମ ଦୁଃଖ ହରିନବୁ ଲୋ ମା। କେତେ କଷ୍ଟ ସହିଲୁଣୁ, କେତେ କଷ୍ଟ ଦେଲାଣୁ, କେତେ କଷ୍ଟ ଭିତରେ ବି ତୋତେ ନିନ୍ଦା କରିବିନି, କାହିଁକିନା ସେତିକି ତ ଟିକେ ଶାନ୍ତିରେ ରଖୁଛୁ, ଟିକେ ଧୈର୍ଯ୍ୟ ଦେଇଛୁ, ଶକ୍ତି ଦେଇଛୁ। ମା ସବୁବେଳେ ସେମିତି ରକ୍ଷା କରୁଥା। ମୋ ଗୁଲୁକୁ ଟିକେ ଦେଖନ୍ତୁ କୁଆଡ଼େ ଚଢ଼ୁଛି। ଦେଖିଲେ, ଦେଖିଲେ, ଗୋଟେ ମିନିଟ୍ରେ ସେ କୁଆଡ଼େ ଚଢ଼ୁଛି। ସେ ବା କହୁଛି ମୁଁ ଆଇଏସ୍। ବାବା, ତୁ କ'ଣ ହବୁ? ବାବା, ତୁ କ'ଣ ହବୁ? ତୁ ବାବା ଆଇଏସ୍ ହବୁ?
କହୁଛି ମୁଁ IAS ହେବି। ଦେଖୁଛନ୍ତି, ଗଛ ଚଢୁଛି, ପାହାଡ଼ ଚଢୁଛି, ଯୁଆଡ଼େ ନାହିଁ ସିଆଡ଼େ ଚଢ଼ି ପଡ଼ୁଛି। ମୁଁ ପଚା କହିଲି IAS ହବୁ, କହୁଛି ମୁଁ IAS ହେବି। କ'ଣ ହବ ବାବା? କ'ଣ କ'ଣ ହବ ମା? ଓହୋ, ଯାଇକି ବାଡ଼େଇ ଦେଲା ବାବା। ଦେଖନ୍ତୁ କେମିତି ବାଡ଼ଉଛି, ସେମିତି ମୋତେ ହିଁ ବାଡ଼ଉଛି, ଦିନ ସାରା ଏମିତି ହିଁ ବାଡ଼ଉଛି। ତୁ କେମିତି ଏମିତି ହଉଛୁ? ନେ ନେ, ଚାବି ନେ, ଚାବି ନେ ମାମା, ଚାବି ନେ। ଲଗେଇଦେଲୁ ବାବା, ନେ ନେ, ମୋ ପିଲା ଭଲ ପିଲା, ନେ। ଦେଲା, ରାଗ ସୁଝେଇ ଦେଲା। ଚାବି ଲଗେଇଦେ, ଚାବି ଲଗେଇ ଦେ। ପୂଜା ମାନେ ଚୈତ୍ର ମାସ ଦ୍ୱିତୀୟ ପାଳି ଗୁଲୁ ବାବା କରିଦେଉଛନ୍ତି ଟିକେ। ଆପଣମାନେ ଟିକେ ଭିଡ଼ିଓକୁ ଦେଖିବେ ଆଉ ଟିକେ ଗୁଲୁ ବାବାକୁ ଟିକେ ସପୋର୍ଟ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଜୟ ମା ମଙ୍ଗଳା ବୋଲି ଟିକେ ଲେଖିଦେବେ। ସମସ୍ତଙ୍କୁ ମା ମଙ୍ଗଳା ଭଲରେ ରଖିବେ, ଘଣ୍ଟ ଘୋଡ଼େଇ ରକ୍ଷା କରିବେ। ଆମ ଗୁଲୁକୁ ଟିକେ ଦେଖନ୍ତୁ, କେମିତି ଗଡରେଜରେ ଯାଇକି କେମିତି ଡୋର ଦେଉଛି, ଦେଖୁଛନ୍ତି? ଦେଖୁଛନ୍ତି? ରଖେ ରଖେ, ସେ ଭିତରେ ରଖେ, କାଢ଼ିକି ସବୁ ଫୋପାଡ଼ୁଛି। ଚାବି କେମିତି କାଢ଼ିଲୁ? ଚାବି ରଖେ ତାହେଲେ, ଚାବି ରଖେ, ଚାବି ଲଗା, ସେ ଲଗେଇଦେ। ଚାବି ଲଗେଇ ଦେଇକି ହେଲେ ପଳେଇଲା। ଦେଖିଲେ ସେ ଗଡରେଜର ଅବସ୍ଥା କେମିତି ହେଇଛି? ମାନେ ଘରେ ଯେଉଁ ଝାଳ ହେଉଛି, କ'ଣ କରିବା? ଘର ଝାଳ ହେଉଛି, ଝାଳି ଝାଳି ପୁରା କଲର୍ ପୁରା ଛାଡ଼ିକି ଏମିତି ଅବସ୍ଥା ହେଇଯାଇଛି। କ'ଣ କରିବା, ରହିବାକୁ ପଡ଼ୁଛି। ଆଉ ଗୁଲୁ ବାବାର ପୂଜା ମାନେ ପାଣି ଛଡ଼େଇ ଦେଲେ, ଟିକେ ପାଣି ଛଡ଼େଇ ଦିଅ, ଆଳତି କରିଦିଅ। ଭକ୍ତିରେ ଭଗବାନ ଥାଆନ୍ତି, ଯେମିତି ଭକ୍ତି କରନ୍ତି। ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାରଟା କ'ଣ କରିବା, ଗୁଲୁ ବାବା କରୁଛନ୍ତି ଟିକେ ଯାହା ଭକ୍ତିରେ। ଦେଖିଲେ କ'ଣ କଲା ଜାନୁ? ଗୋଟେ ଫାବଡ଼ା ମାରିଲା, ସେ ଯାଇ ପଲା। ଦେଖନ୍ତୁ ଇଏ କେମିତି ଦୁଷ୍ଟ, ଦେଖୁଛନ୍ତି ନା? ଦେଖନ୍ତୁ ଏଇ ବାବା ଯାଇକି ମାରିବ, ସେ ନେଇକି ରଖି। ଜଲ୍ଦି ଜଲ୍ଦି ମୁଣ୍ଡିଆ ମାରିଆ, ମୁଣ୍ଡିଆ ମାରିଆ, ବାବା ମାରିବ, ଜଲ୍ଦି ଯା, ଜଲ୍ଦି ମୁଣ୍ଡିଆ ମାରି, ଜଲ୍ଦି ମୁଣ୍ଡିଆ ମାରିଆ। ଦେଖନ୍ତୁ କ'ଣ କରୁଛି ଯାଇକି। ଦେଖନ୍ତୁ, ଗୋଟା ପାଉଡର ଡବା, ସେ ପାଉଡର ଡବା ଲୁକେଇ ରଖିଛି, କପଡ଼ା ନେଇକି କ'ଣ କଲାନି ସେ ପିଲା। ଆବେ ଧଳା ମନ୍ଦାରଟେ ହେଇଛି, ଧଳା ମନ୍ଦାରଟେ ହେଇଛି, ଗୋଟେ ଫୁଲ ଧଳା ମନ୍ଦାରଟେ ହେଇଛି, ବୁଝିଲେ? ଧଳା ମନ୍ଦାରଟେ ହେଇଛି। ଆଉ ଟିକେ ଫୁଲଟାକୁ ତୋଳିବା କଥା ନାହିଁ। ଆରେ ବାରେ ମୁଣ୍ଡିଆ ମାରିଲୁ, ସୂର୍ଯ୍ୟ ନମସ୍କାର କରିଦେଲୁ, ସୂର୍ଯ୍ୟ ନମସ୍କାର ମୁଣ୍ଡିଆ ମାରେ। ଆଜା ଘରକୁ। ପାରା ପାରା ଚାଉଳ ଖାଉଛି ରେ ବାବା। ମାମା ପାରା ଦେଇ, ପାରାକୁ ଚାଉଳ ଦେଇଛି, ପାରା ଚାଉଳ ଖାଉଛି ଟିଣ ଉପରେ। ବୁଲୁ, ଏ ବୁଲୁ, ରହୁଛୁ ନା? କୁଆଡ଼େ ଯାଇକି ସେ ବୁଲୁଛି ଖାଲି। ବାବା ବାବା ଧାର। ସିଆଡ଼େ କୁଆଡ଼େ ମହାପ୍ରଭୁ ନମ କରୁଛନ୍ତି। ସବୁବେଳେ ରକ୍ଷା କରିବୁ ଲୋ ମା, ଆମର କିଏ ଅଛି ସାହା ଭରସା? ସବୁବେଳେ ରକ୍ଷା କରିବୁ ତାକୁ, ଦୋଷା ଦୋଷକୁ କ୍ଷମା କରିବୁ, ରିଷ୍ଟ ଖଣ୍ଡନ କରିବୁ ମା, ସାହା ହବୁ। ବାବା ଜଲ୍ଦି ଜଲ୍ଦି କାମ କରୁଛନ୍ତି। ଦେଖନ୍ତୁ, ଏଠି ଫୁଲ ବି ଫୁଟିଛି, ତୋଳିକି ଆଣିନାହାନ୍ତି। ଅପରାଜିତା ଫୁଲ, ମନ୍ଦାର ଫୁଲ ଏଇଠି ଅଛି, ସେଇଠି ଅଛି, ତୋଳି ଆଣିନାହାନ୍ତି। ଗୁଲୁ ବାବା ଟିକେ ଭଡ଼ା, କ'ଣ କରିବା, ଗାଟା ନ ଧରି ଗଲେ ହେବନି, ସେଇଥିରେ ଯାଉଛୁ ତ। ଗୁଲୁ ବାବା ପୂଜା ବି ସରିଯାଇଛି। ସମସ୍ତେ ଦେଖନ୍ତୁ, ବ୍ଲଗ ଟିକେ ସପୋର୍ଟ କରନ୍ତୁ। ଆମର ବ୍ଲଗରେ, ଡେଲି ବ୍ଲଗରେ ତ ଏମିତି ଟିକେ ଭିଡ଼ିଓ ପଡ଼ୁଛି ଆମର, ଯେଉଁଟାକି ରୀତିନୀତି ପରମ୍ପରା ସେଇ ହିସାବରେ। ଆଉ ଟିକେ ବ୍ଲଗ ଯେତିକି ପାରୁଛି ଏଇ ଭଡ଼ା ଘରେ, ଏଇ ଆଜବେଷ୍ଟ ଘରେ ଏମିତି ଟିକେ ବନଉଛି। କେବଳ ମୋ ପୁଅ ପାଇଁ ଆଇଡ଼ି ଖୋଲିଛି। ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ। ଆଉ ଗୁଲୁ ଦେଖନ୍ତୁ ଏଇଠି କ'ଣ କରୁଛି, ସେ ତ ତା କାମ ସେ ତାର କରି ଚାଲିଛି। ତ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ହଁ, ଏଇଠି ବାଟମଙ୍ଗଳା ପାଇଁ ପୂଜା ପାଇଁ ରେଡ଼ି କରିଛନ୍ତି ଗୁଲୁ ବାବା। ଏଇଠି ସେଠି ଥୁଆ ହେଇଛି ପଲିଥିନରେ ଏଠି। ଆଉ ସେଇ ମନ୍ଦାର ଫୁଲ କହି ତୋଳିକି ରଖିଛି ସେଠି ରେଡ଼ି କରିଛନ୍ତି। ମାଆଙ୍କର ଜଲ୍ଦି ହେଲାଣି, ଗୁଲୁ ବାବା ଟିକେ ଟାଇମ୍ ହେଲାଣି, କ'ଣ କରିବା, ଗାଡ଼ି ଧରିକି ଗଲେ ଆମ ପେଟ ଚଳିବ। ଆଉ ମାଆଙ୍କ ଦୟାରୁ କେମିତି ଭଲରେ ଭଲରେ ଆମ କର୍ମମୟ ଭଲ ହଉ, ଆମେ ଟିକେ ଦେହ ପା ସମସ୍ତେ ଭଲରେ ରଖନ୍ତୁ ମା। ସାର୍ ସାଙ୍ଗମାନେ, ଏବେ ଗୁଲୁ ବାବାର ପୂଜା କାମ ସରିଯାଇଛି। କ'ଣ କରିବେ, ସେ ତ କାମରେ ଯିବେ ନା, ସେଥିପାଇଁ ବୋଲି। ଆଉ ଆଖିରେ ମୋର କାଲି ଗୋଟେ କ'ଣ ବସିଯାଇଛି, ଆଖି ମାନେ ଜୋର ପେନ୍ ହେଉଛି। କ'ଣ କରିବା, ଦିନକୁ ଗୋଟେ ଗୋଟେ ପରୀକ୍ଷା କରୁଛନ୍ତି ଭଗବାନ। ମା ମଙ୍ଗଳା ଠିକ୍ କରିଦେବେ, ମାଆଙ୍କ ପାଖରେ ଭରସା ଅଛି। ଗୁଲୁ ବାବା ତ ପୂଜା କାମ ଆଜି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ସବୁ କାମ ଆଜି ଗୁଲୁ ବାବା କରୁଛନ୍ତି। ଆଉ ଗୁଲୁ ମୋର ସେଠି କ'ଣ କରୁଛି ଟିକେ ଦେଖନ୍ତୁ। ତ ଚାଲନ୍ତୁ, ଆପଣଙ୍କର ଏତିକି ଏତିକି ଆପଣମାନଙ୍କର ସମସ୍ତଙ୍କର ଟିକେ ଆଶୀର୍ବାଦ କରନ୍ତୁ। ଆଜି ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି ପୂଜା ତ ଏବେ ଗୁଲୁ ବାବା ସରେଇ ଦେଇଛନ୍ତି। ଆଉ ଦୁଇଟା ଯାକ ମାନେ ଖରାବେଳ ସକାଳ ପାଳି ଦୁଇଟା ଯାକ ସରେଇ ଦେଇଛନ୍ତି, କାହିଁକିନା ଖରାବେଳେ ପୂଜା ଆଉ କରି ହେଉନି ଗୁଲୁକୁ ଧରିକି। ଆଉ ଗୁଲୁ ବାବା ତ ପଳେଇବେ, କିଏ କରିବ ପୁଣି? ତ ସନ୍ଧ୍ୟାବେଳେ ପୁଣି ଗୁଲୁ ବାବା ଆସିଲେ କରିବେ, ନହେଲେ ମା ଆମକୁ କ୍ଷମା କରିଦେବେ। ଆଉ କ'ଣ କରିବେ? ତ ସବୁବେଳେ ଘଣ୍ଟ ଘୋଡ଼େଇକି ରକ୍ଷା କରନ୍ତୁ ମା, ସାହା ହୁଅନ୍ତୁ ମା, ସବୁବେଳେ ସବୁ ବିପଦରେ ମା ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ। ଗୁଲୁ ବାବା ତ ପଳେଇଗଲେଣି, ଦେଖୁଥିବେ। କ'ଣ କରିବା, କାମରେ ଯିବାକୁ ବାଧ୍ୟ, କର୍ମ ହିଁ ଭଗବାନ। ମା କେମିତି ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ଆଉ କ'ଣ କରିବା, ସେଇଠି ପୂଜା କାମ ପୂଜା ଦେଇକି ବି ମାନେ ବାଟ ମଙ୍ଗଳାକୁ ବି ଦେଇକି ପଳେଇଲେ। ଆଉ ପୂଜା କାମ ସବୁ ସରିଲାଣି, ଗୁଲୁ ବାବା ବି ପଳେଇଗଲେଣି।
ତ ଦେଖନ୍ତୁ, ସେମିତି ମା ସବୁବେଳେ ଆଲୋକିତ କରି ରହୁଥାଅ, ଆମକୁ ଆଲୋକିତ କରି ରଖୁଥାଅ। ତ ଏବେ ଗୁଲୁ ବାବା ଟିକେ ବାଢ଼ିକି ଯାଇ ଦେଇଛନ୍ତି ମୋ ପାଇଁ ସୁଜି ତରକାରୀ ଆଉ ଗୁଲୁ ପାଇଁ ଭାତ ତରକାରୀ। ତ ଚାଲନ୍ତୁ, ଗୁଲୁକୁ ଟିକେ ମୋବାଇଲ ଦେଇଦେବା, ଗୁଲୁ ଦେଖିବ। ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଗୁଲୁ ବାବା ରୋଷେଇ କରିଛନ୍ତି, ଦେଖନ୍ତୁ କେମିତି ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ମାନେ ମୋର ଲକେଟଟା ଏଇଠୁ ସାଙ୍ଗେ ସାଙ୍ଗେ ଗୁଲୁ ବାବା ଆସିଲେ, ଖାଇକିରି ଗଲେ। ମୋର ଲକେଟଟା ଥିଲା, ମାଆଙ୍କର ଲକେଟ, ମାନେ ମା ମଙ୍ଗଳାଙ୍କ ଲକେଟ। ପୁଣି ଆଜି ମୋ ଲକେଟଟା କେଉଁଠି ପଡ଼ିଯାଇଛି, ମୋତେ ବହୁତ ଟେନସନ୍। ମା ମଙ୍ଗଳା କେମିତି କେଉଁଠି ପଡ଼ିଛି, କେମିତି ମିଳିଯିବ। ତ ଚାଲନ୍ତୁ ଟିକେ ଖୋଜିବି। ଲକେଟଟା ପଡ଼ିଯାଇଥିଲା, ମାନେ ମୁଁ ଏତେ ଖୋଜିଲି, ରହରେ ଟିକେ, ଏତେ ଖୋଜି ଖୋଜି ପୁରା ନୟାନ୍ତ ହେଇଗଲି। ମାନେ ମୋତେ ବଡ଼ ଟେନସନ୍ ହେଇଥିଲା। ଆଜି ମଙ୍ଗଳବାର, ମାନେ ମଙ୍ଗଳା ପୂଜା, ମା ମଙ୍ଗଳା, ମାନେ ମୋ ମାନେ ଏଇ ଆଙ୍କୁଡ଼ାରୁ ପଡ଼ିଯାଇଥିଲା। ତ ମୁଁ ସେଥିପାଇଁ ଏତେ ଖୋଜିଲି, ମୋ ମା କୁଆଡ଼େ ଗଲେ, କୁଆଡ଼େ ଗଲେ, ଏମିତି ଖୋଜିଲି। ତାପରେ ଦେଖିଲା ମୋ ସାର୍ଟ ହିଁ ଲାଗିଛି। ମୁଁ ସବୁ ସାରା ପୁରା ଖୋଜିକି ପୁରା ନେଲି। ମାଲୋ, ମୁଁ କୋଉଠି, କୁଆଡ଼େ ଗଲା ମୋ ଲକେଟ, କୁଆଡ଼େ ଗଲା, କୁଆଡ଼େ ଗଲା ମୋ ମା, କୁଆଡ଼େ ଗଲା, ମାନେ ଏମିତି ଖାଲି ଖୋଜି ଖୋଜି ତାପରେ ଯାଇକି ମିଳିଲା। ତାପରେ ମାନେ ମୋତେ ପୁରା, ମୁଁ ପୁରା ସବୁଆଡ଼େ ଖାଲି ଖୋଜି ଦେଇଥିଲି, ବହୁତ ସାରା ଖୋଜି ଦେଇଥିଲି। ଆଉ ଆଖି ବି ଜାଣିଛନ୍ତି ଏମିତି ଟିକେ କ'ଣ ହେଇଛି, ସେ ଆଖିରେ ବି ମାନେ ସାର୍ଙ୍କୁ ପଚାରିଲି, ଆଖିର ଉପର ଭାଗଟା ପୁଣି କ'ଣ ହେଇଛି ଜାଣି ମୁଁ ଜାଣିନି। ମୋତେ କାଲି ଯେଉଁ ଘାସ ଉପୁଡ଼ୁଥିଲି ଟିକେ ବାଲି ପଶିଯାଇଥିଲା। ତାପରେ କାଲି ବାଲି ପଶିଯାଇଥିଲା, ମାନେ କ'ଣ ବାଲିଟା ଥିଲା ଉପରେ, ମୁଁ କାଢ଼ିଦେଲି। ତାପରେ କ'ଣ ହଠାତ୍ ହଠାତ୍ ହେଉଛି, ସେଇଟା ସେ ଭଗବାନ ମା ହିଁ ଜାଣୁଥିବେ, ସେ ତ ରକ୍ଷା କରି ରକ୍ଷା କରିବେ। ତ କ'ଣ ଆଉ କହିବି ସାଙ୍ଗମାନେ, ଏମିତି ଏମିତି କଥାରେ ଆଉ କ'ଣ, ମାନେ ନିଜର କଥା ବୋଲି କିଛି କହିବାକୁ ହିଁ ପଡ଼ୁନି। ଏମିତି ଟିକେ ଟିକେ ସୁଖ ଦୁଃଖ ଏମିତି ଭଗବାନ ଏତେ କଷ୍ଟ ଦେଉଛନ୍ତି, ଏତେ ମେଡ଼ିସିନ ଖାଉଛି, ଆଉ ଏବେ ତ ପେନ୍ ହେଉଛି, ଯେଉଁଟା ଭଗବାନ ଜାଣିଛନ୍ତି। ମେଡ଼ିସିନ ବି ଖାଉଛି, ହେଲେ ଛୁଆଟା ପାଇଁ ମୋତେ ଖାଲି ଟେନସନ୍, ଠିକ୍ ଠାକ୍ ମଣିଷ କରିବି। ତ କ'ଣ କରିବି, ଏତେ ମେଡ଼ିସିନ ଖାଉଛି, ଏତେ କଷ୍ଟ ପାଉଛି, ହଠାତ୍ ହଠାତ୍ ଭଲ ଥିବି, ହଠାତ୍ ହଠାତ୍ କ'ଣ ହେଉଛି, ସେଇଟା ସେ ମା ହିଁ ବୁଝୁଥିବେ। ତ ସେଥିପାଇଁ ବୋଲି ମାନେ ମୋ ମାଆର ପୁଣି ଆଉଥରେ ଏଇଟାକୁ ପୁଣି ମାନେ ଖଞ୍ଜେଇକିରି ମୁଁ ବହୁତ ଖୋଜିଥିଲି। ମାନେ ଏଇଠି ସାଙ୍ଗେ ସାଙ୍ଗେ ମୁଁ ଏଇଠି ଶୋଇଛି, କୁଆଡ଼େ ଗଲା, କୁଆଡ଼େ ଗଲା, ମୁଁ ଘର ସାରା ସବୁଆଡ଼େ ଖୋଜିଲି, ଏଇଠି ତ ମୁଁ କୁଆଡ଼େ ଯାଇନି। ତାପରେ ଯାଇକିରି ମିଳିଲା ମୋତେ। ଭଗବାନ ମା ତ ରକ୍ଷା କରିବେ, ମା ରକ୍ଷା କରିବେ, ଯେମିତି ହେଲେ ରକ୍ଷା କରିବେ। ସେ ରକ୍ଷା କରିବାକୁ ପଡ଼ିବ ମାଆଙ୍କୁ, ନହେଲେ ଆଶା ଭରସା ଭକ୍ତମାନଙ୍କର ତୁଟିଯିବ। କି ନିରୀହମାନଙ୍କୁ ଯଦି ରକ୍ଷା ନ କରିବେ, କିଏ ରକ୍ଷା କରିବ? ତ ସେଥିପାଇଁ ମାଆକୁ ସବୁବେଳେ ଡାକୁଛି, ମା ତୁ ସବୁବେଳେ ରକ୍ଷା କରୁଥା, ଯିଏ ଯାହା ଯେତିକି ପଛରେ ଲାଗି ହଇରାଣ କରୁଥାଉ, ତୁ ରକ୍ଷା କରୁଥା। ଚାଲନ୍ତୁ, ଗୁଲୁ ଭାତ ଖାଇବ। ଗୁଲୁର ବାବା ତ ପଳେଇଲେଣି, ଗୁଲୁ ଭାତ ଖାଇବ। ତାକୁ ମୋବାଇଲ ଦେଲେ ସେ ଖାଇବ, ଜାଣିଛନ୍ତି ଆପଣମାନେ। ସୋ ପ୍ଲିଜ୍ ଟିକେ ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ ଆଉ ମୋ ପାଇଁ ଟିକେ ବ୍ଲେସ୍ କରିଦିଅନ୍ତୁ, ଯେମିତି ଠାକୁର ଜଲ୍ଦି ଭଲ କରିଦିଅନ୍ତୁ। ଏମିତି ଟିକେ ଟିକେ ମାନେ କେତେବେଳେ କ'ଣ ହେଉଛି, ମୋତେ ଭଲ ଟିକେ ଭଲ ରହୁଛି ରହୁଛି, ପୁଣି କେତେବେଳେ କ'ଣ ହେଉଛି। ଆଉ ଛାତି ପେନ୍ ତ ମାନେ ମେଡ଼ିସିନ ତ ଖାଉଛି, କ'ଣ କହିବି। ଶନିବାର ହେଲେ ମାନେ ଷ୍ଟାର୍ଟ ହେଉଛି, ତାପରେ କେତେ ଦିନ ପରେ ପୁଣି ଭଲ ହେଉଛି। ଆଉ କହିବାକୁ ପଡ଼ିବନି, ମାନେ ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ସେମାନେ କେବେ ମାନେ ଏମିତି ଅଧୈର୍ଯ୍ୟ ହେବେ, କେବେ କେବେ କଷ୍ଟ ପାଇବେ ଆମ ଲୁହ ନିଶ୍ୱାସରେ, ଯେମିତି ଆମକୁ ହଇରାଣ କରୁଛି। କିନ୍ତୁ ଯାହା ବି ହଉ, ଭଗବାନ ରକ୍ଷା କରନ୍ତୁ, ମା ମଙ୍ଗଳା ରକ୍ଷା କରନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କର ଟିକେ ବ୍ଲେସ୍ ଭଲ ପାଇବା ଥିଲେ ନା କିଛି ହେବନି। ଆଉ ଯେଉଁ ଯିଏ ବି ଏମିତି ହଇରାଣ କରୁଥିବ, ସେ ଦେଖୁଥିବ ନା, ସିଏ କେବେ ଭଲ ନୁହଁ। ଯଦି ବି ଦେଖୁଥିବୁ, ତାହେଲେ ମୋ ନିଶ୍ୱାସରେ କେବେ ବି ଭଲ ରହିବୁନି। ମୁଁ ମଙ୍ଗଳବାର ଆଜି ଉପବାସରେ କହୁଛି, କେବେ ବି ଭଲ ରହୁନି। ମୁଁ ତ କାନ୍ଦୁଛି ମୋ ପାଇଁ, ମୁଁ ଏତେ କଷ୍ଟ ପାଇଲେ, ମୁଁ କାନ୍ଦିଲେ ମୋ ଛୁଆଟି ବି କାନ୍ଦୁଛି। ମୋ ଛୁଆର ଲୁହ ମୋ ଲୁହ ନିଶ୍ଚୟ ପଡ଼ିବ ତୋ ଉପରେ। ଯଦି ଏମିତି କନ୍ଦଉଛୁ, ବିନା ଦୋଷରେ ନିରୀହକୁ ଏମିତି କନ୍ଦେଇଲେ, ତା ଲୁହ ତା ଅଭିଶାପ ନିଶ୍ଚୟ ପଡ଼ିଯିବ। ଦେବାଦେବୀଙ୍କଠୁ ଆଉ କିଏ ବଡ଼ ନାହିଁ ଦୁନିଆରେ। ସେଥିପାଇଁ ଦେବାଦେବୀଙ୍କ ଶକ୍ତି ଆଗରେ କିଛି ନୁହଁ। ତୁ ଯେମିତି ହଇରାଣ କରୁଛୁ ନା, କଷ୍ଟ ଦେଉଛୁ ନା, ସେଟା କେବେ ବି ଭଲ ନୁହଁ। ଭଲ କରିଦେ, ନହେଲେ ମୋ ଲୁହ ନିଶ୍ୱାସରେ କେବେ ବି ଭଲ ରହିବନି। ତ ସିଏ ଏମିତି ଜଣେ, ଏମିତି ଦୁଇ ଜଣ ଅଛନ୍ତି, ଏମିତି ହଇରାଣ କରୁଛନ୍ତି। ତ ଆଉ କ'ଣ ଭଗବାନଙ୍କଠୁ ଆଉ କ'ଣ ଆଉ କିଏ ବଡ଼ ଅଛି? ଭଗବାନଙ୍କୁ ଡାକୁଛୁ, ସିଏ ଯଦି ନ ସୁଧରିବ, ତା କଥା ଭଗବାନ ହିଁ ବୁଝନ୍ତୁ। ଆଉ ଆମକୁ ସେ ଯାହା ବି କରୁ, ଆମକୁ ଭଗବାନ ରକ୍ଷା କରୁଛନ୍ତି, ରକ୍ଷା କରୁଛନ୍ତି, ବାସ୍। ଖାଲି ଭଗବାନଙ୍କୁ ଡାକୁଛି, ମା ତୁ ସବୁବେଳେ ରକ୍ଷା କରୁଛୁ, ରକ୍ଷା କରୁଥା, ସାହା ହେଉଥା। ମୋ ପୁଅ ପାଇଁ ମୁଁ କେତେ ଷ୍ଟ୍ରଗଲ୍ କରୁଛି, କେତେ କଷ୍ଟ କରୁଛି, ଏ ଭିଡ଼ିଓସ୍ ବି ବନାଉଛି କେବଳ ମୋ ଛୁଆ ପାଇଁ। ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ, ମୋ ଛୁଆକୁ ଆଶୀର୍ବାଦ ଦେବେ। ଚାଲନ୍ତୁ, ଗୁଲୁକୁ ଟିକେ ଭାତ ଖାଇବା, ଗୁଲୁ ତ ମୋବାଇଲ ନେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଗୋଟେ ଗେଟ୍। ଆମେ ଏଇଠି ବାହାରକୁ, ମୋ ଛୋଟ ଛୁଆଟାକୁ ଆମେ ଏଇଠି ବାହାରକୁ ନୁହେଁ, ଆମେ ମାନେ ଏଇଠି ଘର ଭଡ଼ା ଛାଡ଼ିକି ପଳେଇବୁ। ଆସିକି ମୋ ଛୁଆର ମୁଣ୍ଡରେ ଗୋଟେ ଦିନ ବଲ୍ ବାଜିଲାନି, ମୋ ଗୋଡ଼ରେ ଯାଇକି ରୋଷେଇ ଘରେ 4 ଦିନ ବଲ୍ ବାଜିଲାନି। ମୋ ଛୋଟ ଛୁଆ, ସେମାନେ ଛୁଆ ମୋର ଯେମିତି, ମୋ ଛୁଆର ବି ସେମିତି ଘରେ ଅଛି। ଆସିକି ବଲ୍ ବାଜିବ, ଆମେ ବଲ୍ ଦେବୁ, ତାପରେ ପୁଣି ଆମେ ଥାର୍ଡ଼ କ୍ଲାସ୍ ପିଲା ହେବୁ। ମାନେ କ'ଣ ସେମାନେ ଭାବୁଛନ୍ତି ଆମେ ଏଇଠି ଭଡ଼ା ରହିଛୁ, ମାନେ ମାଗଣା ରହିଛୁ, ଆମର ମାନେ କିଛି ନାହିଁ। କିନ୍ତୁ ଗୋଟେ କଥା, ମଙ୍ଗଳା ମା ଯଦି ସତରେ ମା ହେଇଥିବୁ, ଯେଉଁମାନେ ଏମିତି ଗୋଟେ ଗେଟ୍, ଆମେ ତ ଆଜବେଷ୍ଟ ଘରେ ରହୁଛୁ, ଆମର ତ ଏଇଟା ଗୋଟେ ସାମ୍ନା ଘର। ଯଦି ଘରକୁ ଏକା ସାଙ୍ଗରେ ଗୋଟେ ମାନେ ସବୁଦିନ 4ଟା ହେଲା ମାନେ ବଲ୍ ଖାଲି ଘରକୁ ପିମ୍ପା ପିମ୍ପା ଆସିବ, ମୋ ଛୁଆଟେ ବାଜିବ, ମୋଟେ ବାଜିବ। ହଁ, ମୋଟେ ବାଜିଲେ ଗୋଟେ ଅବଶ୍ୟ, ମୁଁ ବଡ଼ ଲୋକଟା, ବାଜିଲା କିଛି ନାହିଁ। ମୋ ଛୋଟ ଛୁଆଟେ ବାଜିବ, ଆମେ ପାଟି ଚୁପ୍ କରିବୁ? ଗୋଟେ ଦିନ ରହୁ, 2 ଦିନ ରହୁ, ସବୁଦିନ ତମେ ଖେଳିବ, ମୋ ପୁଅଟେ ବାଜିବ, ଆମେ କିଛି କହୁନୁ? ମାନେ ଶୁଣୁଛନ୍ତି? ତାପରେ ପୁଣି ଆମେ କହିବୁ ଦେଖିକିରି ଖେଳ ବୋଲି କହିଲେ ଆମେ ଥାର୍ଡ଼ କ୍ଲାସ୍ ପିଲା ହେଇଯାଉଛୁ। ମାନେ ଜାଣୁଛନ୍ତି, ଗୋଟେ ଗେଟ୍ ଭିତରେ ଆମେ ରହିବୁନି, ମାନେ ତାଙ୍କୁ ଡରିକି ବୋଧେ ଆମେ ରୁମ୍ ଛାଡ଼ିକି ପଳେଇବୁ। ତାଙ୍କେ ଯେମିତି ଆମେ ରୁମ୍ ଭଡ଼ା ଦେଇ ଦେଉଛନ୍ତି ସେମାନଙ୍କୁ କେବେ ଆମକୁ ଯଦି ଏମିତି ହଇରାଣ ଯେଉଁମାନେ ବି କରୁଛନ୍ତି ନା, ସେମାନଙ୍କୁ କେବେ ଘର ହିଁ ମିଳିବନି, ନିଜ ଘର ଥିଲେ ବି ଭାଙ୍ଗିଯିବ। ତ ଏଇଟା ତ ଏମିତି ଜଙ୍ଗଲ ହେଇକି ପଡ଼ିଛି, ଯେଉଁଦ୍ୱାରା ସଫା କରି କରି ଆମର ନୟାନ୍ତ। ଆଉ ଏପଟଟା ତ ଏତିକି ଟିକେ ଜାଗା ଅଛି। ଏଇଟା ହେଉଛି ଗେଟ୍। ତ ଦେଖ, ଏଇ ଗୋଟାଏ ଗେଟ୍ ମାତ୍ର, ଆମେ ଆସିବା ପାଇଁ, ଯିବା ପାଇଁ, ସବୁ ପାଇଁ। ଏ ଘରର ଗମ୍ବୁରି ଭିତରେ ଆମେ ରହିବୁ ନା ଟିକେ ବାହାରକୁ ବାହାରିବୁ? ଟିକେ ବାହାରକୁ ଛୁଆଟାକୁ ଧରିକିରି ମୁଁ ଖେଳିବୁନୁ? ମାନେ ଛୋଟ, ସେମାନେ ବି ଛୋଟ ପିଲା ଅବଶ୍ୟ। ଛୋଟ ପିଲା କାହାର? ଛୋଟ ପିଲା ସମସ୍ତଙ୍କର। ଆମେ ବି ଚାହୁଁଛୁ ଛୋଟ ପିଲାମାନେ ଆଉ ଏମାନେ ଏଇଠି କ'ଣ ଜାଣିବେ? ଗାଁରେ ଜାଣିବେ ଛୋଟ ପିଲାମାନେ ହେଉଛନ୍ତି ମୋର ଆଜି ଯାଇ ସାଙ୍ଗ, ମାନେ ଛୋଟ ପିଲାମାନେ ହେଉଛନ୍ତି ମୋର ଜୀବନ। ଆଉ ମୁଁ ସମସ୍ତଙ୍କୁ ଭଲ ପାଏ। ତା ମାନେ ନୁହନ୍ତି ଗୋଟେ ତମଠୁ ଛୋଟ ଛୁଆଟି ଏଇଠି ଖେଳୁଛି ତ ତମେ ବାରମ୍ବାର ଯଦି ବଲ୍ ଆସିକି ମାରିବ, ମୋଠେ ବାଜିଲା 4-5 ଦିନ, ମାନେ ରୋଷେଇ ଘରକୁ ବି ମାନେ ପିଇଁ ପାଇଁକି ଏପଟ ଆଡ଼ୁ ଗେଟ୍ ବଡ଼ ଆସିକି ରୋଷେଇ ଘରେ ବାଜିବ। ହଁ ହଉ, ମୋଠେ ବାଜିଲା, ହଁ ଧୀରେ ଗଲି। ଗୋଟେ ଦିନ ମୋ ପୁଅର ମୁଣ୍ଡରେ ଆସିକି କପାଳରେ ବାଜିକି ବଲ୍ ଗଲା। ମୁଁ କହିଲି, ପିଲେ ଦେଖିକି ଖେଳ, ନହେଲେ କର୍କ ଖେଳିବ। କର୍କ ଖେଳିଲେ କ'ଣ କାର୍ଡ଼ ବାଜିଲେ ମାଡ଼ ହେବ ନା କ'ଣ ହେବ? ହଉ ଖେଳ, ଯଦି ନହେଲେ ଯଦି ବଲ୍ ଖେଳୁଛ ଦେଖିକି ଖେଳ, ଧୀରେ ଖେଳ। ହେଲେ ଆଜି ସାଙ୍ଗେ ସାଙ୍ଗେ, ଏବେ ସାଙ୍ଗେ ସାଙ୍ଗେ ଆସିବ, ବଲ୍ ପଡ଼ିବ, ସାଙ୍ଗେ ସାଙ୍ଗେ ଆସିବ। ହେଲେ ମୋ ପିଲାଟା ଖେଳୁଛି ଏଇଠି, ଗୋଟେ ଦିନ ଜୋରରେ ବାଜିଲା ଯେ ସେ କାନ୍ଦି କାନ୍ଦି ପୁରା କେତେ ଜୋରରେ କାନ୍ଦିଲା। ସେଦିନ ମୁଁ କହିଲି, ସବୁଦିନ ହେଲେ ଛୋଟ ଛୁଆଟାକୁ ବାଜିଲେ ବି ମୁଁ କିଛି କହିବିନି। ତମେ ଯେମିତି ଛୋଟ ଛୁଆ, ତମଠୁ ଛୋଟ ଛୁଆ ତ ଆଉ ଗୋଟେ ଅଛି ନା। ତାମାନେ ଆମେ କ'ଣ ଘରୁ ବାହାରୁନୁ? ମାନେ ଟିକେ ଟାଇମ୍ ହେଲା 4ଟା 5ଟା ହେଲା କହିଲେ ଆମେ ଘରୁ ଟିକେ ବାହାରିକି ଖେଳି ପାରିବିନି ମୋ ଛୁଆଟାକୁ? ଆମେ ଆଉ କୋଉଠି ଯିବୁ? ଆମେ ତ ଆମ ଏଇ ଆଗରେ ଖେଳିବୁ ନା। ତ ବାଜିଲା ବେଳେ ଛୋଟ ଛୁଆ ଯାକ ଆସିକି ଆଣ୍ଟି ହଁ ଦିଅ ଏମିତି କହିକି ନିଅନ୍ତି। ମୋ ଛୁଆ ବି ମାନେ ଯୋଉଠି ବି ବଲ୍ ପଡ଼ିଥିବ ଗୋଟେ ଗୋଟେ ଖୋଜିକି ନିଅ, ଖୋଜିକି ନେଇକି ଦିଅନ୍ତି। ସେ ଛୁଆମାନଙ୍କୁ କ'ଣ କେବେ କିଛି ମୁଁ କହିଲିନି? ପିଲେ ଦେଖିକିରି ଖେଳ, ଦେଖିକି ଖେଳ, ଏମିତି କହିଲି। ତ ଆଜି ଆଜି ମାନେ ବଡ଼ ପିଲା ହେଇକି ବି ଆସିକି ମାନେ ଏକା ସାଙ୍ଗରେ କ'ଣ ବୁଝୁଛି। ମୁଁ କହିଲି କି ମୁଁ ଡରେଇ ଦେଲି ଟିକେ। ମୁଁ କହିଲି କି ତମେ ଏଥର ନାହିଁ, ତମେ ଛୁଆକୁ ଯେମିତି ବଲ୍ ବାଜୁଛି ସେମିତି ଟିକେ ତମକୁ ବାଜିଲା ତମେ ଜାଣିବା କଥା। ଯାରେ ତାଙ୍କର ତ ଏଇ ଗୋଟିଏ ଗେଟ୍, ଆମେ କ'ଣ ଏଇ ଗମ୍ଭୀର ଭିତରେ ଯିବୁ ନା? ଆଜ୍ଞା, ମୋତେ କୁହନ୍ତୁ ଗୋଟେ କଥା, ଆମେ ଗମ୍ଭୀର ଭିତରେ କେବଳ ରହିବୁ ନା ଟିକେ ଛୁଆଟାକୁ ଧରିକି ମୁଁ ବାହାରକୁ ଯାଇକି ଟିକେ ଖେଳିବି? ମାନେ କୁହନ୍ତୁ, ମାନେ ଏତିକି ବି ନାହିଁ। ଆମେ କହିଲା ବେଳୁ ଆମେ ଭଡ଼ା ରହିଛୁ, ମାନେ ସେମାନଙ୍କର ପୁଣି ସବୁ ତାଗିଦ ଆମେ ରହୁ। ଯେମିତି ସେମାନେ ଭଡ଼ା ଦେଇ ଦେଉଛନ୍ତି, ସେମାନେ ଯେମିତି ଭଡ଼ା ଦେଇ ଦେଉଛନ୍ତି, ମାନେ ଆମେ ଏମିତିଆ କଲେନି ଯେମିତି ଆମେ ରୁମ୍ ଛାଡ଼ିକି ପଳେଇଯିବୁ। ଆମେ କ'ଣ ମାଗଣା ରହିଛୁ? ଆମେ ତ ଘର ଭଡ଼ା ନେଇକି ରହିଛୁ ନା। ଆମେ କେମିତି ହଇରାଣ କରିବେ? ହଁ, ଗୋଟେ ଦିନ ବାଜିଲା, ସବୁଦିନ ସବୁଦିନ ତମେ ଆସିବୁ, ଗାଡ଼ିଟା ବି ବାହାର ରହୁଛୁ। ଯଦି ବି ଆମର କି ଆମର ଆମ ଘରର କି ଗାଡ଼ିର କି ଆମର ଆମ କାହାର ଯଦି ବି କିଛି ଯଦି ସେ ମୋତେ କହନି, ମୁଁ ତ ଛୋଟ ଛୁଆଙ୍କୁ କେତିକି ନିଜର ଭାବେ ସେଟା ତୁ ଜାଣିଛୁ ମା। ଆଉ ଯିଏ ଏମିତି ଯଦି ଆମର ଟିକେ କ୍ଷତି କରିବାକୁ କି ଆମର ମାନେ ଆମର ମୋ ପୁଅର ହଉ କି ମୋ ସ୍ୱାମୀର କି ମୋ ଗାଡ଼ିର କି ଆମର ଯେକୌଣସି ଜିନିଷ ଯଦି ଟିକେ କ୍ଷତି ଭାବିଲା, ତୁ ହିଁ ଥା। ଆଜି ଉପବାସ। ଆମର ଭଲ ଚିନ୍ତା କରେ ସେ ଭଲରେ ରହିବ, ଯିଏ ଆମର ଖରାପ ଚିନ୍ତା କରେ ତା କଥା ତୁ ହିଁ ବୁଝୁ। ତେରୁ କେମିତି ହାତ ପାଇଲା ରେ? ଆରେ, ସେଇଠି ହାତ କେମିତି ପାଇଲା? ଯା ଡାଲିଂ ରେ ଯା। ମାନେ କେମିତି ଚିହ୍ନିବେ ମୋତେ? ଏଇ କଲୋନୀରେ ପଚାରୁନୁ, ମୁଁ କେମିତି ପିଲା, ସମସ୍ତେ କହିବେ। ଏଇ ହେଲା ଆମ ଜୀବନୀ। ଯେଉଁଠି ଭଲ କରୁ, ଯେଉଁଠି ଭଲ କଥା କହୁ, ଯେଉଁଠି ଆମ ବ୍ରହ୍ମପୁରିଆ ମାନଙ୍କର କଥା ପ୍ରକୃତରେ ଟିକେ ଟିକେ ବଡ଼ ପାଟି ହେଇଯାଏ, କିନ୍ତୁ ସମସ୍ତେ ଭାବନ୍ତି ଏଇ ଝଗଡ଼ି କରୁଛି, କିନ୍ତୁ ସେମିତି ନୁହଁ। ଆମ ବ୍ରହ୍ମପୁରିଆ ଭାଷା ଟିକେ ଅଧିକା, ମାନେ ଟିକେ ବଡ଼ ପାଟି ହେଇଯାଏ ସମସ୍ତଙ୍କର। ଏଇଟା ହେଉଛି ସତ କଥା। ତ କିନ୍ତୁ ସତ କଥା ହେଲା ସେମାନେ ହୃଦୟରୁ କଥା କୁହନ୍ତି ଆଉ ଭଲ କଥା କହିଲେ ଏମିତି ଶୁଣନ୍ତି। ମାନେ ଭାବନ୍ତୁ, କେଉଁ ଦିନଠାରୁ ମୋ ବ୍ଲଗ ଦେଖନ୍ତୁ, କେଉଁ ଦିନଠାରୁ ମୋ ପିଲା କାନ୍ଦୁଛି, ମୁଁ ବ୍ଲଗ ପକେଇଛି, ସେଇ ଦିନଠାରୁ ମୁଁ କହୁଛି ପିଲା ଟିକେ ଦେଖିକି ଖେଳ, ଧୀରେ ଖେଳ, ଧୀରେ ଖେଳ କହୁଛି। ନହେଲେ କର କାଣିକି ଖେଳ, ମୁଁ ନିଜେ କିଣିକି ଦେବି କର ଖେଳ। ତ ବଡ଼ ପିଲାମାନେ ଆସିକି ରାତି 12ଟା ଏମିତି 12:30 ଏମିତି କର୍କ ଖେଳନ୍ତି, କିଛି କୁହନ୍ତି ନା କ'ଣ? ସେମାନେ ଖେଳୁଛନ୍ତି, ଖେଳନ୍ତି। ଛୋଟ ମାନେ ରାସ୍ତାଟା ପୁରା ଚହଳ ଲାଗୁଛି। ତ କର୍କଟା ବାଜିଲେ କିଛି କାଠି ବାଜିଲେ କିଛି ହେବନି ନା, କିନ୍ତୁ ବଲ୍ ଯାକ ଢାଲ ଢାଲ ଆସିକି ବାଜି ଯାଉଛି। ଛୋଟ ପିଲାଟେ ବଲ୍ ଯାକ ବାଜିଲେ କ'ଣ ହେବ କହିଲେ? ମାନେ ସିଏ ଯିଏ ବି କହିଲେ, ସିଏ ବି ମାନେ ବଡ଼ ପିଲାଟେ, କିନ୍ତୁ ଛୋଟ ପିଲା ଯାକ ଖେଳୁଥିଲେ। ଛୋଟ ପିଲା ଯାକ ଟିକେ ଡରେଇଲେ ସେମାନେ ସାଇଡ଼ରେ ଟିକେ ଧୀରେ ଖେଳିବେ ନା ନାହିଁ? ତ ତା ମାନେ କ'ଣ ଆମର କ'ଣ ବିବେକ ନାହିଁ? ଆମେ ଛୋଟ ଛୁଆଙ୍କ ଉପରେ ହାତ ଉଠେଇବୁ? ମୋ ଛୁଆଟା ତ ସେଦିନ ବାଜିଗଲା ଜୋରରେ ଆସିକି ମୁଣ୍ଡରେ, ମାନେ କପାଳରେ ବାଜିଲା, ମାନେ ଏତେ ଜୋର ଆସିଲା, ମୋ ଛୁଆରେ ବାଜିଲା। ଯାହା ତମକୁ ବାଡ଼ିଥାନ୍ତି ନା। ଆରେ, ଆମେ ଏମିତି ବିବେକ ପିଲା ନାହିଁ ଯେ ସବୁ ଛୁଆକୁ ଅନ୍ତର ପାନ୍ତର ଦେଖିବୁ, ସବୁ ଛୁଆକୁ ଆମେ ନିଜର ବୋଲି ଭାବିବୁ। ତ ତା ମାନେ ନୁହେଁ ସବୁଦିନ ତମେ ମୋ ଛୁଆ ମାନେ ବଲ୍ ଫୋପାଡ଼ି ମୋ ଛୁଆଟେ ବାଜିବ ଆଉ ମୁଁ ଧୀରେ କିନା ରହିବି। ତ ମୁଁ ସେ କଥା କହିଲି, ଦେଖିକି ଖେଳ। ମୁଁ ସବୁଦିନ କହିନି, ଆଜିକି 15 ଦିନ ମାସେ ହେଲାଣି କହିଲିଣି। ତ ଏବେ ମୁଁ ଛିଡ଼ା ହେଇସାରି ବଲ୍ ଆସିଲା ମୋ ଗୋଡ଼ ବାଟେ, ମାନେ ମୁଁ ଝାଣ୍ଟଉଛି, ଝାଡ଼ୁ କରୁଛି, ଆସି ବଲ୍ ବାଜିଲା, ମାନେ ବାଜିନି, ମୋ ଗୋଡ଼ ତଳ ବାଟେ ଗଲା। ଯଦି ପୁଅଟା ଥାନ୍ତା ବାଜିଥାନ୍ତା ନା ନାହିଁ? ନହେଲେ ମୋର ବି ମୁଁ ଯଦି ନଇଥିଲି ତଳ ଛିଡ଼ା ହେଇଥିଲି ବାଜିଥାନ୍ତା ନା ନାହିଁ? ତାମାନେ କ'ଣ ସବୁଦିନ ମାଡ଼ ଖାଇକି ରହିବୁ? ସେଇଟା କହିଲା ଆସିକି ମାନେ ଅଲଗା କଥା କହୁଛନ୍ତି। ମାନେ ଭଲରେ ଖେଳ ଟିକେ ବୋଲି କହିଲେ ବି ଆମର ଦୋଷ। ସେଥିପାଇଁ ମା, ଆମେ ଭଡ଼ା ରହିଛୁ ବୋଲି ଆମର ଜୀବନ କ'ଣ ଏମିତି? ତୁ ହିଁ ବୁଝିବୁ ମା। ଆମେ ତ ରହିଛୁ କଷ୍ଟରେ, ପୁଣି କଷ୍ଟ ଉପରେ ଯଦି ଯନ୍ତ୍ରଣା ଦେଉଛି ନା, ତା କଥା ତୁ ବୁଝିବୁ। ଆଉ ସତରେ ଯଦି ସେମାନେ ବହୁତ ଜଣ ହେଇଛନ୍ତି, ଯଦି କିଛି ବି ଯଦି ଆମ ବିଷୟରେ ଯଦି ଭାବିକି ଯଦି ଆମର କ୍ଷତି କରିବା ପାଇଁ ଏତିକି ଭାବିବ, ମା ମଙ୍ଗଳା, ସତ କଥା ମା ମଙ୍ଗଳା, ତୋର ଉପବାସ ଆଜି, ତୁ ହିଁ ବୁଝିବୁ ଯେ ଆମକୁ ହଇରାଣ କରିବୁ। ଆଉ ଭଲ ଲୋକଙ୍କ ପାଇଁ ସବୁବେଳେ ଭଲ ହିଁ ଭଲରେ ହିଁ ରଖିବୁ। ଯିଏ ଯେମିତିକା କରିବ ସେମିତି ତାକୁ ଦେବୁ। ଆଉ ଆମେ ତ କାହାର କିଛି କରିନୁ, ଆମେ ଭଡ଼ା ରହିଲେ ବୋଲି କ'ଣ ସବୁବେଳେ କଷ୍ଟ ସହିବୁ? ମାନେ ତମେ ଅନ୍ୟାୟ କଲେ ବି ଆମେ ସହିବୁ? ମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, ଏଇଟା କ'ଣ ଠିକ୍ କଥା? ମୋର ଗୋଟେ ଛୋଟ ଛୁଆଟି ଅଛି, ମୁଁ କ'ଣ ବାହାରକୁ ଟିକେ ଯିବିନି? ଘର ଭିତରେ କ'ଣ ଗମ୍ଭୀର ଭିତରେ ପଡ଼ିକି ରହିବି? ଟିକେ 4ଟା 5ଟା ଟିକେ ବାହାରକୁ, ମୁଁ ରୋଡ଼କୁ ଡରିକି ସେଥିପାଇଁ ଯାଉନି। ମାନେ ବାହାରକୁ ଟିକେ ଖେଳିବୁନୁ? ବଲ୍ ଆସିଲା, ବାଜିଲା ନ ବାଜିଲା, ହଁ ଆସିଲା। ମୋ ପୁଅ ବି ଗୋଟେଇକି ଖୋଜି ଖୋଜିକି ଦେଇଦିଏ। ତ ଜାଣିଛନ୍ତି ସାପ ପାଇଁ କେତେ ଟେନସନ୍। ମୋ ପୁଅ ବି ଯୁଆଡ଼େ ଗଲେ ବଲ୍ ଯାଉଛି, ମୋ ପୁଅ ବି ଗୋଟେଇକି ଖୋଜି ଖୋଜି ଦେଉଛି। ତ ସେ ଜାଣିବା କଥା, ମୋ ପୁଅ ବି ନେଇକି ସେମାନଙ୍କୁ ବଲ୍ ଦେଉଛି, ମାନେ ସେମାନେ ଜାଣିବା କଥା ଛୁଆଟେ ହେଇକି ବଲ୍ ଆଣି ଖୋଜିକି ଦେଉଛି। ତାଙ୍କୁ ଟିକେ ଦୟା ଧର୍ମ ଆସିବା କଥା। ସେମାନେ ବି ଛୋଟ ଛୁଆ, ଛୋଟ ଛୁଆମାନେ ଟିକେ ବଡ଼ ବଡ଼ ହେଲେଣି, ତଥାପି ସେମାନେ ବୁଝନ୍ତି। ସେମାନେ ତ ମାନେ ଯେତିକି ବଡ଼ ପିଲାମାନେ ଖେଳୁଥିଲେ, ବଲ୍ ଆସିକି ଯେତିକି ଆମ ଭିତରୁ ବାହାରିବ, ମାନେ ବାରି ସଫା କଲେ ସବୁ ନେଇକି ପିଲାମାନଙ୍କୁ ଦେଇଦିଏ। ସେମାନେ କ'ଣ ଜାଣିନାହାନ୍ତି? ଆଉ ତୁ ଗୋଟେ ମାନେ ପିଲାଟେ କୁଆଡ଼ୁ ଆସିଲୁ, ଏତେ ବଡ଼ ଛୁଆ ପାଠ ପଢ଼ିଦେବୁ, ମୋତେ ଆସିକି କହୁଛି ମାନେ ଏମିତି କ'ଣ କଥାବାର୍ତ୍ତା କରୁଛ ଥାର୍ଡ଼ ପିଲା ଭଳିଆ? ମାନେ ଏମିତି କଥାବାର୍ତ୍ତା କରନ୍ତି ବଡ଼ ଲୋକଙ୍କୁ? ଦେଖିକି ଟିକେ ଖାଲି ଏମିତି କ'ଣ ମାନେ ତା ଅର୍ଥ କିଏ ବୁଝିଲେ, କିଏ ଥାର୍ଡ଼ କ୍ଲାସ୍ ହେଲା, କିଏ ଭଲ ହେଲା। ତ ହେଲା ଏମିତି ହେଉଛି ଆମର ଭଡ଼ାଟିଆଙ୍କ ଜୀବନ। ଭଡ଼ାଟିଆ ଭଡ଼ା ରହିଲୁ ମାନେ ସେମାନେ ଯାହା କରିବେ ଆମେ ପୁଣି ଶୁଣିକି ରହିବୁ। କିନ୍ତୁ ଭଡ଼ାଟିଆ ରହିଛୁ ମାନେ କ'ଣ ମାଗଣା ରହିବୁ? ପଇସା ଦେଇକି ରହୁଛୁ। ଆମେ ପୁରା ବିବେକ, ମାନେ ବିବେକ ଥିବା କାମ କରିବୁ। ସମସ୍ତଙ୍କୁ ଧର୍ମ ପଥରେ ଯାଉଛୁ, ଧର୍ମ ପଥରେ ଯିବୁ। କିନ୍ତୁ ଆମ ପାଇଁ ଯିଏ ଯଦି କିଛି ଏତିକି ଟିକେ ବି କ୍ଷତି ଚିନ୍ତା କଲା ନା, ତା କଥା ଆମେ ନୁହଁ, ମା ହିଁ ବସନ୍ତି ବୁଝିବୁ। ଆଉ ସତ କଥା ହେଲା, ଆମ ଗାଁକୁ ମାନେ ଗାଁରେ ବି ସମସ୍ତେ ଜାଣିଛନ୍ତି ଛୋଟ ଛୁଆମାନେ। ଖାଲି ମୁଁ ଗାଁକୁ ଗଲି ଘରକୁ ମାନେ ଛୋଟ ଛୁଆମାନେ ସମସ୍ତେ ଆମ ଘରକୁ ଆସିବେ ସମସ୍ତେ, କାହିଁକିନା ଛୋଟବେଳୁ ମୋ ଛୋଟ ଛୁଆ ବହୁତ ପସନ୍ଦ। ସେମାନଙ୍କ ସହିତ ହିଁ ସବୁ ବେଶୀ ମାନେ ବେଶୀ ଲାଗେ, ସେମାନଙ୍କ ସହିତ ହିଁ ଖେଳେ, ସେମାନଙ୍କ ସହିତ ହିଁ ସବୁଆଡ଼େ ମାନେ ଯାହା ଯେତିକି ସେମାନଙ୍କ ସହିତ ହିଁ ମୋତେ ସବୁବେଳେ ଦେଖିବେ। ମୋର ଭିଡ଼ିଓ ଅପଲୋଡ଼ ହେଉଛି, ଦେଖୁନାହାନ୍ତି? ଗାଁକୁ ଯେତେବେଳେ ଯିବି ଦେଖିବେ ମୋର ଯୋଉ ଦିନ ଗଲେ ସେଦିନ ଛୋଟ ଛୁଆ ମୋର। କ'ଣ ଛୋଟ ଛୁଆଙ୍କୁ ମୁଁ କ'ଣ ସେମିତି କହିଲି? ମାନେ ମୁଁ କହିଲି କି ତମେ ଶୁଣୁନ ପରା, ସବୁବେଳେ କହୁଛି କୁଆଡ଼େ ବାଜିବ ଥର ତମକୁ ବାଡ଼େଇବି। ଏମିତି ମଜାରେ କରି ସେ ବଡ଼ ପିଲାଟା ମୋତେ କହୁଛି, ତମେ କ'ଣ ବିବେକ ମାନେ ଥାର୍ଡ଼ କ୍ଲାସ୍ ପିଲା ଭଳି କଥା କହୁଛ ଛୋଟ ଛୁଆ? ମୁଁ କହିଲି ମୁଁ ଛୋଟ ଛୁଆକୁ କେମିତି ସମ୍ମାନ ତାଙ୍କୁ ପଚାରେ କହିଲା ପଳେଇଲେ। ତ ସେମାନେ ମାନେ କେତେ ଜଣ ହେଇକି ପୁରା ଖେଳନ୍ତି, ବଡ଼ ବଡ଼ ପିଲାମାନେ ଅଛନ୍ତି, ସମସ୍ତଙ୍କ କଥା ତ କହିବିନି, ଖେଳନ୍ତି। କିନ୍ତୁ ତା ଭିତରେ ଯଦି ଆମେ ଭଡ଼ା ରହୁଛୁ ନା, ମାନେ ବୁଝିପାରୁଥିବେ। ଆଉ ତାହେଲେ ଯଦି କିଛି ଯଦି ଭାବିବେ, ତାହେଲେ ସେ ମା ହିଁ ବୁଝିବେ। ମୋ ମା ଅଛନ୍ତି କିଛି ନୁହଁ, ଆମେ ଆଉ କିଛି ନୁହଁ, ଖାଲି ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। କାହିଁକିନା ଆମେ ତ ଜଣେ ଜଣେ ମାନେ ଆମେ ତ ସେମିତି କଷ୍ଟରେ ସେମିତି ଦୁଃଖରେ ରହିଛୁ ନା। ଦୁଃଖରେ ଯେ ଦୁଃଖ ଦେଇକି ଅଧିକ କଷ୍ଟ ତା କଥା କିଏ ବୁଝିବ? ଭଗବାନ ବୁଝିବ। ବଲ୍ ଆସିକିରି ଆମର ଏଇ ରୋଷେଇ ଘରେ ପଡ଼ୁଛି ହେଲା, ଦେଖନ୍ତୁ। ତ ମାନେ ଭାବନ୍ତୁ ଛୁଆଟେ ବାଜିବ, ଆମେ ଘର ଭିତରୁ ତ ବାହାରିଲେ ମାନେ ଡରି ଡରି ବାହାରୁଛୁ। ଏବେ ଛୁଆଟା ଦେଖନ୍ତୁ ଏଇଠି ବଇଛି, ମୋତେ ଡର ଲାଗୁଛି ଯେ ସେ ଟିକେ ଖେଳିବା ପାଇଁ ବାହାରିଲେ ବି ଆସିକି ବାଜି ଯାଉଛି। ଏଗୁଡ଼ା ଆଣ୍ଟ ବଲ୍ ଯାକ ନା, ବାଜିଲେ କ'ଣ ରହିବ? ବଲ୍ ପାଇଁ ଏତେ କାଣ୍ଡ। ମାନେ ଛୋଟ ଛୁଆ ଯାକ ତମେ ଯଦି ଖେଳୁଛ ଦେଖିକି ଖେଳିବ ନା। ତ ଆସିକି ଆମ ଘର ଭିତରେ ମାନେ ଏଠି ରୋଷେଇ ବି କରୁଥିଲି, ମୋ ପେଣ୍ଡାରେ ପେଣ୍ଡାରେ ଆସିକି ବାଜିଲା। ତାପରେ ମୋ ଛୁଆଟେ ବି ମୁଣ୍ଡରେ ବାଜିଲାନି। ଏମିତି ବହୁତ ଦିନ ହେଲାଣି, ବହୁତ ଥର ଆସିକି ବାଜିଲାନି। ମୁଁ କହିଲି ଦେଖିକି ଖେଳ ବୋଲି କହିଲା ଏତେ କାଣ୍ଡ। ତ କ'ଣ କହିବି ଆଉ? ବାହାରକୁ ବାହାରକୁ ଘର ଭିତରେ ବି ଆମେ ରହୁନୁ, ମାନେ ଗୋଟେ ଗେଟ୍, ତାମାନେ ଆମେ ଗେଟ୍ ବନ୍ଦ କରିକି ଟିଣ ଘରେ ରହିପାରିବେ? ଯିଏ ବି କହୁଛନ୍ତି ଘରେ ରହିପାରିବେ? ଆମେ କ'ଣ ରହିବୁନୁ? ମାନେ କ'ଣ ଘରୁ ବାହାରିବୁନୁ କ'ଣ? ମାନେ ଭାବନ୍ତୁ ଆପଣମାନେ। ତ ଘର ଭିତରୁ ବି ବଲ୍ ଆସୁଛି, ସେଥିପାଇଁ ବୋଲି ଘର ଭିତରେ ବଲ୍ ଆସିଥିଲା ବୋଲି ମୁଁ ଜାଣିକି ଗୁଲୁ ବାବା ଦେଇନଥିଲେ। ସେ ଘରକୁ ବଲ୍ ପାଇଁ ଆସୁଛି ଆଉ କ'ଣ ସେମାନେ ଏମିତି। ମୁଁ କହି ସେଥିପାଇଁ କହିଲି ପିଲାମାନେ ତମକୁ ଏଥର ତମେ ଧୀରେ ନ କଲେ ବାଡ଼େଇବି। ଏମିତି ଗମାରେ କହିଲି, ଛୋଟ ଛୁଆଙ୍କୁ କ'ଣ ବାଡ଼େଇ ଦିଏ? ତ ଏଇ ଇଏ ଗୋଟେ ଏଡ଼ିକି ଛୋଟ ଛୁଆ ଆରେ ବାଜିଲେ ସେ କ'ଣ ହେବ ବଲ୍? ମାନେ ଭାବିଲେ ମୁଣ୍ଡରେ ଗୋଟେ ଥର ବାଜିଥିଲା, ମାନେ ଜୋରରେ ଯେ କାନ୍ଦୁଥିଲା। ତ ତାକୁ ଡରିକିରି ମୁଁ ମାନେ ବାହାରକୁ ପିଲାଟାକୁ ବୁଲେଇବାକୁ ନିଏନି ଟିକେ ସେ ଗେଟ୍ ବାହାରେ। ଏବେ ଟିକେ ମାନେ କାଢ଼ିଛି, ସେମାନେ ଖେଳୁନାହାନ୍ତି ବୋଲି, ନହେଲେ ମୁଁ ଟିକେ ଡରିକି କାଢ଼ିନି, ଗେଟ୍ ବାହାରେ ବି କାଢ଼ିନି, ଜାଣିଛନ୍ତି ନା? ତ ଦେଖନ୍ତୁ, ଏଇ ବଲ୍ ପାଇଁ ଏତେ ମାନେ କାଣ୍ଡ। ସେଥିପାଇଁ ବୋଲି ମୋତେ ମାନେ ଭୁଲ ବୁଝିବେନି, ମୋତେ ବହୁତ କଷ୍ଟ ଲାଗିଲା ଯେ ଏମିତି ଗୋଟେ ଏକାଥରେ ମୋତେ କହୁଛି ଥାର୍ଡ଼ କ୍ଲାସ୍ ପିଲା ଭଳି କଥା କହୁଛ। ମାନେ ମୁଁ କ'ଣ ବାଡ଼େଇବି ନା କ'ଣ? ମୋର କ'ଣ ବିବେକ ନାହିଁ? ମୁଁ ଗୋଟେ ମାଟି ଛାଡ଼ ବାଡ଼େଇଦେବି। ଏଇଠି ଏ ପୁଅ, ତମର ବଲଟି ଏଇଟା କୋଉଠି ଥିଲା ମତେ କହିଲ? ଆମ ଘରର ରୋଷେଇ ଘର ସନ୍ଧ୍ୟା ଯାଇକି ପଡ଼ିଥିଲା। ତାହେଲେ ସେଟା କାହାର ଭୁଲ କୁହ? କାହାର ଭୁଲ ସେଟା? କାହାର ଭୁଲ? ଏଇଟା ଆମ ଘରର ବଲ୍ ପଡ଼ିଥିଲା କହିଲ? ହଁ, ଏ ବଲ୍ ପଡ଼ିଥିଲା କହିଲ? ଆମ ରୋଷେଇ ଘରେ ଯାଇକି ପଡ଼ିଥିଲା, ବୁଝିଲ? ଆଉ ବଲ୍ ଦଉଛି, ଆଉ ଯେମିତି ଆଉ ମାରିବି ହେଲା। ନେ, ମୋ ପୁଅ ଦବ, ନେ ନେ ଦେ ଦେ। ପାଉଛନ୍ତି ମତେ ବାଜିବନି। ଏ ରୁଦ୍ର, ତମକୁ ମାରିଛି କେତେବେଳେ? ଆଜି କେମିତି କଣ କହିଲା? ମୁଁ କେବେ କାହାକୁ ମାରିଛି? ତମର ବଲ୍ ଯୋଉ ଯାଉଛି ଆମର ବାଜୁଛି? ହଁ, ତମ ବଲ୍ ମୋ ପୁଅ ଦଉନି। ତ ଦେଖନ୍ତୁ, ଦେଖିଲେ କୁକୁର ଯାକ ସେଇଠି ଅଛି, ମାନେ ଦେଖୁଥିବେ କୁକୁରମାନେ ସେଇଠି ଅଛି। ଦେଖନ୍ତୁ, କୁକୁରମାନଙ୍କୁ ଖାଇବାକୁ ଦେଇଛି ମୋ ବୁଲୁ ନେଇକିରି, ବିସ୍କେଟ୍ ଖାଇବାକୁ ଦେଇଛି। କହୁଛି ମାମା, ରତି କାନ୍ଦୁଛି କହି ବିସ୍କେଟ୍ ନେଇ ଦେଇଛି। ଆଉ ସେ ପିଲାଙ୍କର ବଲ୍ ମାନେ ଘରକୁ ଆସିଲେ ନେଇକି ଦେଇଦେବି। ତାପରେ ସେ ପିଲାମାନେ ନେଇକି ସିଆଡ଼େ ଯାଇକି ଖେଳୁଛନ୍ତି ବୋଲି ସେଥିପାଇଁ ବୋଲି ମୋତେ ଶାନ୍ତି ଲାଗିଲା। ପକେଇ ପକେଇ ସବୁ ବିସ୍କେଟ୍କୁ କ'ଣ ଗୁଣ୍ଡ କରିଛି ମୋ ବୁଲୁ। ଡାବାରେ ଖାଲି ଟେକି ଛେଚୁଛି, ପଚାରୁଛି କ'ଣ କରିବ ପିଲାଟାକୁ। ନାଇଁ ସାର୍, କ'ଣ କଲା? ଗାଡ଼ି ପଳେଇଗଲା, ଗାଡ଼ି ପଳେଇଗଲା। ନାଇଁ, ଆ ଆ ଆ ଆ ଆ ଘରେ ଡୋର ଖୋଲା। ଆ ଆ ନାଇଁ ନାଇଁ ନାଇଁ, ରତି ପଳେଇଲା। ଏଇ କାହାକୁ ଖୁଆଇଦେବନି। ନାଇଁ, ଏ ମାଟା ଗୋଟେ ଟିକେ ଖୁଆଇଦେବନି। ଆଉ ତୁ ଏକୁଟିଆ ଗେରୁନା ଖାଉଛୁ, କୁଆଡ଼େ ଯାଉଛୁ ସାର୍? ଚପଲ ନାହିଁ, କିଛି ନାହିଁ ତତେ। ମୁଁ ଯାଉଛି, ମୁଁ ଘରକୁ ଯାଉଛି। ତୋର ପିଲାଟା ଗୋଟେ ଚପଲ ଲଗେଇକି ଯିବନି। ଦେଖନ୍ତୁ, ମୋ ବୁଲୁ ଆସିକି ବଡ଼ ପିଲା ହେଲାଣି, 10ଟା ରାତି ହେଲାଣି, ଏବେ ଯାଏଁ ଶୋଇନି। ମୋ ବୁଲୁଟା ଖାଲି ଦୁଷ୍ଟ ହେଉଛି। 10ଟା 11ଟା ରାତି, 12ଟା ରାତି ପର୍ଯ୍ୟନ୍ତ ଶୋଉନି। ଏବେ ଦେଖନ୍ତୁ, ମାନେ ଆଖି ମୁଜିକିରି ଶୋଇଲେ ସିନା ହେବ। ଆମେ ସମସ୍ତେ ଖାଇସାରିଲାନୁ। ଆଉ ମାମାଲୋ, ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଇଠି କରିଦେବା। ତ ଆଜିର ଦିନଟା ତ ଏମିତି ଏମିତି ଗଲା, ଜାଣିଛନ୍ତି, ଦ୍ୱିତୀୟ ମଙ୍ଗଳବାର ପୂଜା ଏମିତି ଏମିତି ଟିକେ ହେଇଛି। ଆଉ ଜାଣିଛନ୍ତି ଏମିତି ପ୍ରୋବ୍ଲେମ୍, ଆଉ ଆମର ଜୀବନୀ ଶୈଳୀ ହେଲା ଏମିତି। ତ ଯାହା ପାଖରେ ଧନ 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 ଥିବ, ସେମାନଙ୍କୁ ସମସ୍ତେ ଚିହ୍ନିବେ, ଆଉ ଯାହା ପାଖରେ କିଛି ନଥିବ, ତାକୁ କେହି ବି ଚିହ୍ନିବେନି। ତାକୁ ଟିକେ ସବସ୍କ୍ରାଇବ୍, ଟିକେ ଟିକେ ଲାଇକ୍ ବି, ଟିକେ ସପୋର୍ଟ ବି କରିବେନି କିଛି ଜଣ ଅଛନ୍ତି। କାହିଁକିନା କହିବେ, ଆକୁ କ'ଣ ସପୋର୍ଟ କଲେ ଆମକୁ କ'ଣଟା ଲାଗିବ? ମନ ଭିତରେ ସେମିତି କିଛି ଜଣ ଭାବୁଥିବେ। ସେମିତି ଜମା ଭାବନ୍ତୁନି, ଜଣକୁ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଆଉ ବାକି କଥା ହେଲା, ଆଉ ସମସ୍ତଙ୍କୁ ମା ମଙ୍ଗଳା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଲରେ ରଖନ୍ତୁ, ଏତିକି ତ ମୁଁ ପ୍ରାର୍ଥନା କରୁଛି, କରିବି। ତ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁମାନଙ୍କର ଟିକେ ସଦ୍ବୁଦ୍ଧି ନାହିଁ, ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଯେମିତି ଲୋକଙ୍କର ଭଲ କାମ କରିପାରିବେ ଆଉ ନିଜେ ଭଲ କାମ କରିକି ନିଜେ ଭଲରେ ରହିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ତ ଏବେ ଯାଏଁ ଶୋଇନି। ଆଉ କ'ଣ ମଣିଷ ଜୀବନରେ, ମୁଁ ସେଇ ଭିଡ଼ିଓଟା ଏଥିପାଇଁ କି କରିଲି ଯେ ମୋତେ ଏତିକି ମାନେ ବହୁତ କଷ୍ଟ ଲାଗିଲା, ବହୁତ ବାଧିଲା ଯେ ସବୁଦିନ ଏମିତି ମାନେ କଲେ ବୋଲି ଛୁଆଟା, ମାନେ ସେ ଗୋଟେ ଛୋଟ ଛୁଆ ନା, ସେଥିପାଇଁ ବୋଲି ଟିକେ ଭିଡ଼ିଓଟା ସେଥିପାଇଁ ସେତେବେଳେ କଲି। ଆଜିକାଲି ଯେଉଁ ଦିନ ରାଗ ସେଇଦିନ ରଖୁନାହାନ୍ତି, ମାନେ ସେଇଦିନ ତୁଟଉନାହାନ୍ତି, ତ ରାଗ ରଖନ୍ତି। ସେଥିପାଇଁ ବୋଲି ମୁଁ ଭିଡ଼ିଓଟା ଟିକେ ବନେଇଦେଲି। ଯଦି ଭୁଲ ଥିବ କ୍ଷମା କରିବେ, ଆଉ ଭୁଲ ବଶତଃ ଯଦି କିଛି ଭୁଲ ବ୍ଲଗ୍ରେ ହେଇଯାଇଥିବ, ଭୁଲ କ୍ଷମା କରିବେ। ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ତ ସବୁ ଛୁଆଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। କେଉଁ ଛୁଆକୁ ଅନ୍ତର ପାନ୍ତର, ଆଜି ସେ ଛୁଆ ଧନ ଅଛି ତ ସେଇ ଛୁଆକୁ ଆମେ ଭଲରେ ଦେଖିବା, ଏଇ ଛୁଆର କିଛି ନାହିଁ ତ ତାକୁ ଏମିତି ନିଚ ଦୃଷ୍ଟିରେ ଦେଖନ୍ତୁନି ଜମା। ତ ସବୁ ଛୁଆକୁ ନିଜର ପରିକା ଦେଖନ୍ତୁ, କାହିଁକିନା ଛୁଆ ଦେହରେ ଭଗବାନ ଥାଆନ୍ତି। ସେଥିପାଇଁ ବୋଲି ଅନ୍ତର ପାନ୍ତର କରନ୍ତୁନି। ତ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ବୁଲୁକୁ ଏବେ ଟିକେ କୋଡ଼େଇବା। ଆଜିର ବ୍ଲଗ୍ ଏଇଠି ଏମିତି କରୁଛି। ଆଉ ଆମ ଭଳି ଲୋକଙ୍କୁ ତ ଏହା ଜାଣୁଥିବେ। ଆଉ ଏମିତି ଟିକେ ବ୍ଲଗ୍ କେବଳ ପୁଅ ପାଇଁ ଆଇଡ଼ି ଖୋଲିଛି। ତ ଆପଣମାନଙ୍କୁ ଟିକେ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ବୁଲୁର କାମକୁ ଟିକେ ଲାଇକ୍ କରିଦେବେ। ଆଉ କ'ଣ କରିବା, ମେଡ଼ିସିନ ଖାଇବା, ତାପରେ ବୁଲୁକୁ ଟିକେ ଶୋଇବା। ସେ ଶୋଇଲେ ଆମେ ଟିକେ ଶୋଇବା। ଆଉ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ ଟିକେ କରୁଛି, ଟିକେ ଡେରି ହେଉଛି। ଚାଲନ୍ତୁ ସାଙ୍ଗମାନେ, ପ୍ଲିଜ୍ ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ପ୍ଲିଜ୍ କେହି ଟିକେ ଟିକେ ଦେହକୁ ନେବେନି ଭିଡ଼ିଓସକୁ। ତ ଡେଲି ତ ମୁଁ ଟିକେ ବ୍ଲଗ୍ରେ ସୁଖ ଦୁଃଖ ଯାହା ରେଗୁଲାର ମାନେ ଯାହା ହୁଏ, ସେଇଟାକୁ ଟିକେ ମୁଁ ବ୍ଲଗ୍ରେ ପକାଇ ଜାଣିଛନ୍ତି। ତ ସେଥିପାଇଁ ଦେହକୁ ଜମା ନେବେନି, ଭୁଲ ବୁଝିବେନି। Thank you so much ସମସ୍ତଙ୍କୁ। ଆଉ ମୋ ବୁଲୁକୁ, ବୁଲୁ ଟିକେ ନମ କରିଦେଲୁ ବାବା, ସମସ୍ତଙ୍କୁ ନମ କରିଦେଲୁ, ନମ କରିଦେଲୁ, ନମ ନମ। ବୁଲୁ କି ନମ ଦେଖିଲେ ତ ମୋ ବୁଲୁକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖା ହେବା ଆର ଗୋଟେ ଭିଡ଼ିଓରେ।